ବାରିପଦାର ତକତପୁର ସ୍ଥିତ ସାଇ ହାୟର ସେକେଣ୍ଡାରୀ ସ୍କୁଲର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ 2025 ମସିହା ଯୁକ୍ତ 2 ବିଜ୍ଞାନ ପରୀକ୍ଷାରେ ଅଭୂତପୂର୍ବ ସଫଳତା ମିଳିଛି। 2025 ପରୀକ୍ଷାରେ କଳିଙ୍ଗ କୁମାର ସାହୁ ସର୍ବମୋଟ 564 ନମ୍ବର, 94% ମାର୍କ ରଖି ମୟୂରଭଞ୍ଜ ଜିଲ୍ଲା ତଥା ଓଡ଼ିଶାରେ ରେକର୍ଡ ସୃଷ୍ଟି କରିଛନ୍ତି। ସେହିଭଳି ବିଦ୍ୟାଳୟର ଛାତ୍ରୀ ଲକ୍ଷ୍ମୀରାଣୀ ଗିରି 553 ନମ୍ବର, 92.16% ମାର୍କ ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଛାତ୍ରୀ ଅଞ୍ଜନା ଗିରି ଏବଂ ଅର୍ଚ୍ଚିତା ଦାସ 534 ନମ୍ବର ରଖି ତୃତୀୟ ସ୍ଥାନରେ ରହିଥିବା ବେଳେ ରମ୍ୟ ସେନାପତି 533 ନମ୍ବର ରଖି ଚତୁର୍ଥ ସ୍ଥାନ ଏବଂ ଅଭିଷେକ ସାହୁ 526 ନମ୍ବର ରଖି ପଞ୍ଚମ ସ୍ଥାନ ଅଧିକାର କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ବିଦ୍ୟାଳୟର ସର୍ବମୋଟ 214 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 178 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହାକି ସମଗ୍ର ଓଡ଼ିଶାରେ ପ୍ରଥମ ଶ୍ରେଣୀ ଶତକଡ଼ା ଅନୁସାରେ ଏକ ରେକର୍ଡ ଅଟେ। 25 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ଏବଂ 56 ଜଣ ଛାତ୍ରଛାତ୍ରୀ 75%ରୁ ଅଧିକ ନମ୍ବର ରଖି ବିଦ୍ୟାଳୟର ମାନକୁ ବଢ଼ାଇଛନ୍ତି। ଛାତ୍ରଛାତ୍ରୀମାନଙ୍କ ପରିଶ୍ରମ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉଚ୍ଚକୋଟୀର ଶିକ୍ଷାଦାନ ଦ୍ୱାରା ପ୍ରାୟତଃ ସମସ୍ତ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଅପେକ୍ଷା ଯୁକ୍ତ 2 ପରୀକ୍ଷାରେ ଅଧିକ ନମ୍ବର ରଖିବାରେ ସଫଳ ହୋଇଛନ୍ତି। ଏହି ଅଭୂତପୂର୍ବ ସଫଳତା ପାଇଁ ବିଦ୍ୟାଳୟର ନିର୍ଦ୍ଦେଶକ ଅମିୟ ଶଙ୍କର ସାହୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମଚାରୀଙ୍କୁ ଧନ୍ୟବାଦ ଜଣାଇବା ସହ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରି ଗୁରୁବାର ଦିନ ଏକ ସମ୍ବର୍ଦ୍ଧନା ସଭାରେ ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି।
ମୋ ନାଁ ଶ୍ରୀମାନ କଳିଙ୍ଗ କୁମାର ସାହୁ। ମୁଁ କେନ୍ଦୁଝରରୁ ଆସେ ଓ ଏଠାରେ ବାରିପଦାରେ ଥିବା ସାଇ ହାୟର ସେକେଣ୍ଡାରୀ ସ୍କୁଲରେ ମୁଁ ମୋର +2 ଦ୍ୱିତୀୟ ବର୍ଷର ପାଠପଢ଼ା ସମାପ୍ତ କରିଅଛି। ଏଠାରେ ମୋର ଟୋଟାଲ 564 ନମ୍ବର ରହିଅଛି, ଯାହାକି 94% ଅଟେ। ଏଥିପାଇଁ ସମସ୍ତ ଶ୍ରେୟ ମୋର ବାପା ମା, ଭାଇ ତଥା ଏଠାକାର କଲେଜର ସମସ୍ତ ଶିକ୍ଷକ ବୃନ୍ଦଙ୍କୁ ଦେବି, କାରଣ ତାଙ୍କର ଅକ୍ଳାନ୍ତ ପରିଶ୍ରମ ବିନା ଏହା ଅସମ୍ଭବ ଅଟେ। ମୋର ଲକ୍ଷ୍ୟ ଭବିଷ୍ୟତରେ ଏକ ଡାକ୍ତର ହୋଇ ନିଜ ଅଞ୍ଚଳବାସୀଙ୍କ ସେବା କରିବା ଅଟେ। ମୁଁ ଦୈନିକ କଲେଜର ସେଡ୍ୟୁଲ୍ ହିସାବରେ 12 ଘଣ୍ଟା ପରିଶ୍ରମ କରୁଥିଲି, ଯାହାକି ମୋ ପାଇଁ ଏକଦମ ଯଥେଷ୍ଟ ସାବ୍ୟସ୍ତ ହୋଇଛି। ଆଜି ବହୁତ ଖୁସି ଲାଗୁଛି। ଆଶା ତ ଥିଲା ଟିକେ ଅଧିକ ପାଇଁ, କିନ୍ତୁ ଯେତିକି ବି ଅଛି ମୁଁ ସେଥିରେ ବହୁତ ସନ୍ତୁଷ୍ଟ ଅଛି।
ମୋ ନାଁ ଲକ୍ଷ୍ମୀରାଣୀ ଗିରି। ମୋ ସ୍କୁଲ ନାଁ ହେଉଛି ସାଇ ହାୟର ସେକେଣ୍ଡାରୀ ସ୍କୁଲ। ଘର ହେଉଛି ଡୁକୁରା, ମୟୂରଭଞ୍ଜ। ଖୁସି, ବହୁତ ଖୁସି ଲାଗୁଛି। ଆଉ ଆଜ୍ଞା, ମୋ ସ୍କୁଲର ଯେତେ ଶିକ୍ଷକ ଅଛନ୍ତି ସମସ୍ତଙ୍କୁ ଆଉ ମୋ ପ୍ୟାରେଣ୍ଟସକୁ। ଟିଚିଂ ଲାଇନରେ ଯିବାକୁ ଇଚ୍ଛା ଅଛି। ଖୁସି ଲାଗୁଛି, ବାକି ଆଶା ଥିଲା ଟିକେ ଆଉ ଟିକେ ଅଧିକ, କିନ୍ତୁ ଟିକେ କମିଯାଇଛି। ତଥାପି ସେତିକିରେ ମୁଁ ଖୁସି ଅଛି। କଲେଜର ଟାଇମ୍ ଟେବୁଲ୍ ହିସାବରେ 11ରୁ 12 ଘଣ୍ଟା ହେଇଯାଏ।
ଜ୍ୟୋତି କିଶୋର ସାହୁ, ଘର କେଉଁଝର। କଳିଙ୍ଗ କୁମାର ସାହୁ ଏଇ କଲେଜର ଛାତ୍ର। ଛୁଆର ରେଜଲ୍ଟ ନେଇକି ଭଲ ଖୁସି ଅଛି। ଆଉ ଟିକେ ହେଇଥାନ୍ତା, କିନ୍ତୁ ଯାହା ବି ହେଇଛି ଠିକ୍ ଅଛି। ହଁ, ଖୁସି ଅଛି। ଆଉ ଏଇ ସାଇ ହାଇ ସେକେଣ୍ଡାରୀ କଲେଜର ଶିକ୍ଷକ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏତେ ପରିବେଶ ନେଇକି ଏଠି ସାଧାରଣ କର୍ମଚାରୀ ବି ବହୁତ ସାହାଯ୍ୟ କରିଛନ୍ତି। ତେଣୁ ମୁଁ ସମସ୍ତଙ୍କୁ, ହଁ, ଛୁଆ ପ୍ରାୟ ଦିନରେ 12 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ସବୁବେଳେ ପରିଶ୍ରମ କରୁଛନ୍ତି। ହଁ, ଖୁସି, ବହୁତ ଖୁସି।
ମୁଁ ଅମିୟ ଶଙ୍କର ସାହୁ, ସାଇ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ସାଇ ଡିଗ୍ରୀ କଲେଜର ନିର୍ଦ୍ଦେଶକ। ଆଜି ଯେଉଁ 2025 ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ବିଜ୍ଞାନ, କଳା, ବାଣିଜ୍ୟର ରେଜଲ୍ଟ ପ୍ରକାଶ ପାଇଛି, ସେଥିରେ ଆମର ବିଜ୍ଞାନ ବିଭାଗର ଛାତ୍ର କଳିଙ୍ଗ କୁମାର ସାହୁ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ସେ 564 ନମ୍ବର, 94% ରଖି କଲେଜର ଟେକ ରଖିଛନ୍ତି। ସେହିଭଳି ଛାତ୍ରୀ ଲକ୍ଷ୍ମୀପ୍ରିୟା ଗିରି, ସିଏ 553 ନମ୍ବର ରଖି ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଏବଂ ତାଙ୍କ ତଳକୁ ଆହୁରି ବହୁ ମେଧାବୀ ଛାତ୍ରଛାତ୍ରୀ ରହିଛନ୍ତି। ଆମର 80% ଉପରେ 25 ଜଣ ଛାତ୍ରଛାତ୍ରୀ ଏବଂ 75% ଉପରେ 56 ଜଣ ଛାତ୍ରଛାତ୍ରୀ ରହିଛନ୍ତି। 214 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ, ତନ୍ମଧ୍ୟରୁ 178 ଜଣ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଏଇ ଯେଉଁ ଉଚ୍ଚକୋଟୀର ରେଜଲ୍ଟ ହେଇଛି, ତା ପାଇଁ ଛାତ୍ରଛାତ୍ରୀମାନଙ୍କର ଅକ୍ଳାନ୍ତ ପରିଶ୍ରମ ଆଉ ଆମର ଶିକ୍ଷାଦାନ ପଦ୍ଧତି, ଆମର ଉଚ୍ଚକୋଟୀର ଏବଂ ଅଭିଜ୍ଞ ଶିକ୍ଷକଙ୍କର ଶିକ୍ଷାଦାନ ଆଉ ଶୈକ୍ଷିକ ପରିବେଶ, ଆମର ଯେଉଁ ହଷ୍ଟେଲର ବାତାବରଣ, ଏବଂ ସମସ୍ତ କର୍ମଚାରୀଙ୍କର ସହଯୋଗ ପାଇଁ ଏବଂ ସର୍ବୋପରି ଗାର୍ଡ଼ିଆନ ମାନଙ୍କର ସହଯୋଗ ଆଜି ସଫଳତା ଆଣିଦେବାରେ ସହାୟକ ହୋଇଛି।